ସେ ଆଉ କେଉଁ ଦଳକୁ ଯାଇକି ବର୍ବାଦ କରିବେ? ଏଠି ରହିକି ଦଳଟାକୁ ବର୍ବାଦ କରିବା, କାହିଁକିନା ରୋଗୀ ଗୁଡ଼ାକୁ, ପୋଚା ଲୋକ ଗୁଡ଼ାକୁ ଯଦି ରଖିବ, ସେ ଦଳ ବି ପୋଚା ହେଇଯିବ। ମୁଁ ଜାଣିନି ମିଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଥିଲା ନା ନାହିଁ, କିନ୍ତୁ ଆମମାନଙ୍କୁ ଜଣାଥିଲା ଯେ ସେ ଦିଲ୍ଲୀରେ ଗୋଡ଼େଇ ଗୋଡ଼େଇ ଭିକ ମାଗୁଛନ୍ତି ଯେ ବିଜେପି ନେତାଙ୍କୁ ଯେ ମୋତେ କେବେ ମିଶାଇବ, ମୋତେ କେବେ ନେବେ, କେବେ ନେବେ, କେବେ ନେବେ। ତାକୁ ଏମିତି ଅଟକେଇକି ରଖିଥିଲେ, କାହିଁକିନା ଗୋଟେ ଆଡ଼ିକ୍ଟଟାକୁ ନେବେ ନ ନେବେ, ଏଠି ଆସିକି ପୁଣି ସେଇ କାମ କରିବ ନା ଫ୍ଲୋରକୁ ଆସିବ, କେଉଁଠି ପଡ଼ିକି, କେଉଁଠି ଆଡ଼ିକ୍ସନରେ କେଉଁଠି ପଡ଼ିକି ଥିବ, ତାକୁ ଆଣିକି ମୂଲ୍ୟ କ'ଣ? ସେଇଆକୁ ମାନେ ଭାବୁଥିବେ ସେଇ ଦଳଟା ବି ଯେ ଏମିତି ବି ତ ସେ ଦଳ ବଦନାମ ହେଲାଣି, କିଛି କାମ କରିପାରୁନାହାନ୍ତି, ପୁଣି ସେଇଭଳି ମାନେ ଆଡ଼ିକ୍ଟମାନଙ୍କୁ ଆଣିବା, ପୁଣି କେତେ ଛବି କେତେ ମାନେ ଭଲ ହେବ ଖରାପ ହେବ ମୁଁ କହିପାରିବିନି। କିନ୍ତୁ ତାଙ୍କର ଆଡ଼ିକ୍ସନ୍ ତ ସାରା ଦୁନିଆ ଜାଣିଛନ୍ତି। ଆପଣ ଦିଲ୍ଲୀରେ ଗଲେ କେଉଁ ବି ଏମ୍ପି ମାନଙ୍କୁ ପଚାରି ପାରନ୍ତି, କିମ୍ବା କଟକରେ ଯାଇକି ଭୁବନେଶ୍ୱରରେ ବି ପଚାରି ପାରନ୍ତି, ସିଏ ଆପଣଙ୍କୁ କହିଦେବେ ତାଙ୍କର ଆଡ଼ିକ୍ସନ୍ଟା କ'ଣ। ତ ସେ ସେନ୍ସରେ ନଥାନ୍ତି, ତ ସେନ୍ସଲେସ୍ ଲୋକ, ତାଙ୍କର କିଛି ମାନେ ତାଙ୍କର କେଉଁ କଥାର କିଛି ମୂଲ୍ୟ ନାହିଁ। ତ ସିଏ ଯେଉଁ କହୁଛନ୍ତି, ଯେଉଁ ଛାଡ଼ିବାକୁ ଛାଡ଼ିବେ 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 କହୁଛନ୍ତି, ବହୁତ ଆଗରୁ ଆମେ ଜାଣିଥିଲୁ। ସେ ଗୋଡ଼େଇ ହେଉଥିଲେ, ଦୁଇଟା ଖଣ୍ଡେ ପ୍ରମୁଖ ନେତାଙ୍କ ପଛରେ ଗୋଡ଼େଇ ହେଉଥିଲେ ଯେ ମୋତେ କେବେ ନେବ। ତ ସେଭଳି ଲୋକଙ୍କୁ ନା ଆମେ କିଛି ଟିମ୍ରେ ଗଣୁଥିଲୁ ନା କିଛି ଫରକ ପଡ଼ୁଛି, କାହିଁକି ନା ଆଡ଼ିକ୍ଟ ଯେତେ ଜଲ୍ଦି ଏଠୁ ଯିବେ, ସେ ଆଉ କେଉଁ ଦଳକୁ ଯାଇକି ବର୍ବାଦ କରିବେ? ଏଠି ରହିକି ଦଳଟାକୁ ବର୍ବାଦ କରିବା, କାହିଁକିନା ରୋଗୀ ଗୁଡ଼ାଙ୍କୁ, ପୋଚା ଲୋକ ଗୁଡ଼ାଙ୍କୁ ଯଦି ରଖିବ, ସେ ଦଳ ବି ପୋଚା ହେଇଯିବ। ତ ମୋ ଆମ ଆମେ ତ ମୁଁ ଭାବୁଛି ଏ ପୋଚା ଲୋକଟା ଏଠୁ ପଳେଇଛି, ତ ଏଠୁ ଟିକେ ସଫା ହେଇଛି, ଆମ ସିଷ୍ଟମ୍ ଟିକେ ସଫା ହେଉଛି।
ଏଇ ଦଳ ତ ସାଂସଦ କରି ପଠେଇଥିଲା ତାଙ୍କୁ ଆଜ୍ଞା।
ହଁ, ତ ଭୁଲ ନା, ସେଇ ସକାଶେ ଆମେ ସରକାରରେ ନାହୁଁ। ଆମେ କାହିଁକି ସରକାରରେ ନାହୁଁ?
ଭୁଲ ଲୋକଙ୍କୁ ବାଛିଛନ୍ତି।
ହଁ, ଭୁଲ ଲୋକକୁ ବାଛିକି ତ ପଡ଼ିଥିଲୁ ନା, କାହିଁ ତାର ଦଣ୍ଡ ତ ମିଳିଲା ନା। ଶ୍ରୀ ଜଗନ୍ନାଥ କାହାକୁ ଦଣ୍ଡଟା କାହିଁ ଦେଲେ? ଏଇଭଳି ଭୁଲ ଲୋକ ଗୁଡ଼ାଙ୍କୁ ପଦବୀ ଦିଆ। ବହୁତ ଲୋକ ଏମିତି ଥିଲେ ଯେଉଁମାନଙ୍କୁ ପଦବୀ ଦିଆହେଇଥିଲା। ସିଏ ଖାଲି ପାୱାର ହଙ୍ଗରି, ତାଙ୍କର ପଇସା ଛଡ଼ା କି ପାୱାର ଛଡ଼ା କିଛି ସେ ଦେଖନ୍ତିନି, ତାଙ୍କର କିଛି ନୈତିକତା ନାହିଁ, ତାଙ୍କର କିଛି ଇମାନ ନାହିଁ, ବେଇମାନ ଗୁଡ଼ା ଏମାନେ। ତ ଏଇଭଳି ଲୋକଙ୍କୁ ଯଦି ଚୟନ କରିବ, ଦଣ୍ଡଟି ମିଳିବ ନା ନାହିଁ? ଦଣ୍ଡଟି ମିଳିଛି, ସେ ଦଣ୍ଡଟା ଆମେ ପାଇକି ସହୁଛୁ। କିନ୍ତୁ କଥା ହେଉଛି, ଦଣ୍ଡଟା ଖାଲି ଆମକୁ ମିଳିଥାନ୍ତା କି ନାଇଁ, ଦଣ୍ଡଟା ସାରା ଓଡ଼ିଶାକୁ ମିଳିଲା। କାହିଁକିନା ଏଭଳି ଗଭର୍ଣ୍ଣାନ୍ସ, ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣାନ୍ସଟା ଆଉ ଫେରିପାରିବନି। ସମୟଟା ବୁଲେଇ ହେବନି। ସମୟଟା ଫେରିପାରନ୍ତା କି, ତାହେଲେ ଆମେ ଯେଉଁ ଡେଭଲପମେଣ୍ଟଟା କରୁଥିଲୁ 2024 ଯାଏଁକେ, ତାକୁ ପୁଣି ବଢ଼େଇ ନିଅନ୍ତୁ। 2029 ଯାଏଁକେ ଆମକୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। କିଛି ହେବାର ନାହିଁ ରାଜ୍ୟର। ଏମିତି ସେମାନେ ଶିଳାନ୍ୟାସ ନାଁରେ ଗୋଟେ ଫଟୋ ଉଠେଇବେ, ରଙ୍ଗ କରିବେ, ଫିତା କାଟିବେ। ଆପଣଙ୍କୁ ପ୍ରାକ୍ଟିକାଲି କେଉଁଠି କେଉଁ ଜାଗାରେ ବି ଫିଲ୍ଡରେ କିଛି ଆପଣଙ୍କୁ ଦେଖିବାକୁ ମିଳିବ।
ମାନେ ଆପଣ କ'ଣ କହୁଛନ୍ତି ସ୍ୱଚ୍ଛ?